ପରବର୍ତ୍ତୀ ଖବରକୁ ଯିବା। ନଭି ମୁମ୍ବାଇରେ ଏକ ବଡ଼ ଧରଣର ଡ୍ରଗ୍ସ କାରବାରର ପର୍ଦ୍ଦାଫାଶ ହୋଇଛି। ଜବତ ହୋଇଛି ପ୍ରାୟ 1000 କୋଟି ଟଙ୍କାର ଡ୍ରଗ୍ସ। ଏତେ ବିପୁଳ ପରିମାଣର ଡ୍ରଗ୍ସ ଆଫଗାନିସ୍ତାନରୁ ଆସିଥିଲା। ସମୁଦ୍ର ବାଟରେ ଏହାକୁ ଅଣାଯାଇଥିଲା ମୁମ୍ବାଇ। ଡିଆର୍ଆଇ ଓ କଷ୍ଟମ୍ସ ବିଭାଗର ମିଳିତ କାର୍ଯ୍ୟାନୁଷ୍ଠାନରେ ଏହା ଧରାପଡ଼ିଛି। ଏ ମାମଲାରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ଚଢ଼ାଉ ଜାରି ରହିଛି। ଅନେକ କଣ୍ଟେନର ଯାଞ୍ଚ କରାଯାଉଛି। ତ ବଡ଼ ଧରଣର ଡ୍ରଗ୍ସ ରାକେଟର ପର୍ଦ୍ଦାଫାଶ ହୋଇଛି ନଭି ମୁମ୍ବାଇରେ। ଆଫଗାନିସ୍ତାନରୁ ଅଣାଯାଉଥିଲା ଡ୍ରଗ୍ସ, ଯାହାକି ଧରାପଡ଼ିଛି, ଯାହାର ମୂଲ୍ୟ ପ୍ରାୟ 1000 କୋଟି ଟଙ୍କା ବୋଲି ଜଣାପଡ଼ିଛି। ଏତେ ବିପୁଳ ପରିମାଣ ଡ୍ରଗ୍ସ ଆଫଗାନିସ୍ତାନରୁ ଆସିଥିଲା। ସମୁଦ୍ର ବାଟରେ ଏହାକୁ ଅଣାଯାଇଥିଲା ମୁମ୍ବାଇ। ଡିଆର୍ଆଇ ଓ କଷ୍ଟମ ବିଭାଗର ମିଳିତ କାର୍ଯ୍ୟାନୁଷ୍ଠାନରେ ଏହା ଧରାପଡ଼ିଛି। ଏ ମାମଲାରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ଚଢ଼ାଉ ଜାରି ରହିଛି। ଅନେକ କଣ୍ଟେନରକୁ ଯାଞ୍ଚ ବର୍ତ୍ତମାନ ବି କରାଯାଉଛି।